ଆମର ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗତ 3 ଦିନ ଧରି ହାଉସ୍ ସର୍ଚେସ୍ ଚାଲିଥିଲା ଅଗେନଷ୍ଟ ଶ୍ରୀ ଗୟା ସାମନ୍ତ ସାଁନ୍ତରା, ଯିଏକି ବର୍ତ୍ତମାନ ଜଏଣ୍ଟ ମ୍ୟାନେଜର ହେଉଛନ୍ତି ଇଡ଼କଲରେ। ତାଙ୍କର ଭୁବନେଶ୍ୱର, ଯାଜପୁର, ନୟାଗଡ଼, କୋରାପୁଟ ଇତ୍ୟାଦି ସ୍ଥାନରେ ସର୍ଚେସ୍ ଚାଲିଥିଲା, ଯେଉଁଥିରେ ଆପ୍ରକ୍ସିମେଟଲି ଓଭର 10 କ୍ରୋର ରୁପିଜ୍ର ଡିସପ୍ରପୋର୍ସନେଟ୍ ଆସେଟ୍ ଆମେ ଅନର୍ଥ କରିଛୁ, which includes 1 crore 6 lakh rupees cash, ଯେଉଁଟା ତାଙ୍କର ଭୁବନେଶ୍ୱର ସ୍ଥିତ ଦୁଇଟା ଲୋକେସନରୁ ବାହାରିଥିଲା। ବ୍ୟାଙ୍କ ଡିପୋଜିଟ୍ସ ପାଖାପାଖି 4.45 କ୍ରୋର୍ସର ଏବେ ପର୍ଯ୍ୟନ୍ତ ଆମେ ଏନୁମରେସନ୍ କରିଛୁ। 16ଟା ଆକାଉଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର୍ସର ରହିଛି। ଗୋଲ୍ଡ ପାଖାପାଖି 1 kg 96 grams, silver 7 kg 500 grams। ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ, as per land records of government, 13 plots ଯେଉଁଥିରେ ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ ରହିଛି। ଏଇଟା ଆମେ ଫର୍ଦର ଭେରିଫିକେସନ୍ କରୁଛୁ। ଫରେନ୍ ଟୁର୍ସ ଆଉ ଏଜୁକେସନ୍ ଅଫ୍ ଚିଲଡ୍ରେନ୍ରେ ହ୍ୟୁଜ୍ ଏକ୍ସପେଣ୍ଡିଚର ହେଇଛି। ଏସବୁକୁ ଆସେସମେଣ୍ଟ କରାଯାଉଛି। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ତାଙ୍କୁ ଆଜି ଗିରଫ କରାହେଇଛି। ସେଲ୍ ପୋଲିସ ଷ୍ଟେସନ ଭିଜିଲାନ୍ସର case number 11 under PC Act register କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଡିସପ୍ରପୋର୍ସନେଟ୍ ଆସେଟ୍ ପାଇଁ ଆଜି କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଫର୍ଦର ଇନଭେଷ୍ଟିଗେସନରେ ଅନ୍ୟାନ୍ୟ ତଥ୍ୟ ଆମେ ତାଙ୍କର ଏଣ୍ଟାୟାର କ୍ୟାରିୟର ରେକର୍ଡ଼କୁ ଅନୁଧ୍ୟାନ କରିକି, ଆସେସ୍ କରିକି ବାହାର କରିବୁ। 2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 cases register ହେଇଛି, ଯେଉଁଥିରେ 75 ହେଉଛି disproportionate asset cases, 114 ହେଉଛି trap cases, rest are other corruption cases. ଗତ ବର୍ଷ ଆମେ ପୁରା ଦେଶରେ ନମ୍ବର ୱାନ୍ ସ୍ଥାନରେ ଥିଲୁ in detection and registration of disproportionate asset cases. ଏ ବର୍ଷ ମଧ୍ୟ ଆମେ ସିମିଲାର ପରଫର୍ମାନ୍ସ ଅପେକ୍ଷା କରୁଛୁ। Of the 270 cases ଯାହା ଆମେ ଏ ବର୍ଷ ରେଜିଷ୍ଟର କରିଛୁ, nearly 60 cases are against class one. ଏଇଟା ମଧ୍ୟ ଗତ ଓଡ଼ିଶା ଭିଜିଲାନ୍ସର 5 ବର୍ଷର ଇତିହାସରେ ଏଇଟା ସବୁଠାରୁ ଅଧିକ ଥିବ। ଆମର ପ୍ରାୟୋରିଟି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ, focusing on senior ranks and taking action against senior ranks. Cash ସିଜରରେ ଯାହା ଆମେ 2022ରେ ସିଜର କରିଛୁ, ଏଇଟା ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ସିଜର୍ସ ଏ ବର୍ଷରେ ହେଇଛି। ଆମେ 3.4 କ୍ରୋର୍ସ ଉପରେ ସିଜ୍ କରିଥିଲୁ from an assistant engineer, 1.5 crores ପାଖାପାଖି from a superintending engineer, 1 crore 14 lakhs from a gynecologist, ଆଉ 1 crore 6 lakhs ଯାହା ଏ କେସ୍ରେ ସିଜର କରାହେଇଛି। ଏ ଚାରିଟା ହେଉଛି ଓଡ଼ିଶା ଭିଜିଲାନ୍ସର ଇତିହାସରେ ଟପ୍ ଫୋର୍ ସିଜର୍ସ। ଆଉ ଏଥିରେ ପାଖାପାଖି ଆମେ 7 କୋଟି ସିଜ୍ କରିଛୁ କ୍ୟାଶ୍ ଆଉ ଏଟାକୁ ଡିପୋଜିଟ୍ କରାହେଇଛି in the relevant government account. Overall, we have unearthed approximately 160 crores worth disproportionate assets in 2022 so far. Trap cases ରେ ମଧ୍ୟ highest cash seizure Odisha vigilance ର ଇତିହାସରେ 2022ରେ ହେଇଛି। As far as prosecution is concerned, ଆମେ 87 କନଭିକ୍ସନ୍ସ 2022ରେ ପାଇଛୁ। ପାଖାପାଖି 50%ର କନଭିକ୍ସନ୍ ରେଟ୍ ଓଡ଼ିଶା ଭିଜିଲାନ୍ସର ରହିଛି, ଯେଉଁଟା ଦେଶର ଟପ୍ ଷ୍ଟେଟ୍ସ ଭିତରେ ଓଡ଼ିଶା ଭିଜିଲାନ୍ସକୁ ମଧ୍ୟ ଆଣୁଛି। This year we have also prioritized completion of investigation, submission of charge sheet. ଆଉ ଗତ 10 ବର୍ଷ ଭିତରେ ଆମର ହାଇଏଷ୍ଟ ପରସେଣ୍ଟେଜ ଡିସ୍ପୋଜାଲ ଏ ବର୍ଷରେ ଆମେ ପାଇବାକୁ ଯାଉଛୁ। We have closed significantly more cases than our registrations. ଆଉ ଆମର ପ୍ରାୟୋରିଟି ରହିଛି to ensure prompt investigation and submission of charge sheets. Trap cases 2021ରୁ ପୂର୍ବର ସବୁ have been investigations have been completed, charge sheets have been submitted. Even 2022ରେ ଯେଉଁ trap cases register କରାହେଇଛି, a significant percentage of those cases have also been disposed of. So this is primarily our focus. In the coming year, our priority will be to take Odisha Vigilance to the next level, high impact cases or detection, use of technology, tracking of assets, both in physical form as well as in digital form, ତାଙ୍କୁ effectively track କରିବା, electronic databases ଯାହା assets ର ରହିଛି, whether it is land, whether it is vehicle, whether it is currency, whether it is crypto, ଏ ସବୁ ଉପରେ ତାକୁ ଆନାଲାଇଜ୍ କରିକି, assets ର ମୂଲ୍ୟାଙ୍କନ କରିକି, ଡିସପ୍ରପୋର୍ସନେଟ୍ assets କୁ ଡିଟେକ୍ଟ କରିବା, ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ଆଇନ ଅନୁସାରେ ନେବା, ତା ପାଇଁ ଆମର ଚେଷ୍ଟା ଆଗାମୀ ଦିନରେ ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରିବାକୁ ପ୍ରୟତ୍ନଶୀଳ ରହିବୁ।
ଗୟା କେସ୍ ଡିଏ କେତେ ପରସେଣ୍ଟ ବାହାରିଛି ସାର୍?
ଡିଏ ପାଖାପାଖି 290% ଡିସପ୍ରପୋର୍ସନେଟ୍ ଆସେଟ୍ସ ବର୍ତ୍ତମାନର ଆମର ପ୍ରିଲିମିନାରୀ ମୂଲ୍ୟାଙ୍କନରେ ଆମେ ଆସେସ୍ କରୁଛୁ। ଆମର ଇନଭେଷ୍ଟିଗେସନ ଯାହା ରିପୋର୍ଟ ଏଫଆଇଆର୍ ମାଧ୍ୟମରେ ଆମେ କୋର୍ଟକୁ ସବମିଟ୍ କରିବୁ, ସେଥିରେ ଇନକମ୍, ଏକ୍ସପେଣ୍ଡିଚର, ଆସେଟ୍ସ ଆଉ ଡିସପ୍ରପୋର୍ସନେଟ୍ ଆସେଟ୍ସର ବାଲାନ୍ସ ସିଟ୍ ତୈୟାର କରିକି ସେଟାକୁ ସବମିଟ୍ କରିବୁ ଆଉ ଆମେ ପ୍ରେସ୍ ସାଙ୍ଗରେ ମଧ୍ୟ ସେଟାକୁ ସେୟାର କରିବୁ।
ଯୋଉ ଲଗେଇଲେ ପିସି ଆକ୍ଟ କ'ଣ ପାଇଁ ସାର୍ ଲାଗିଲା, ଟିକେ ଖାଲି ନ୍ୟାରେଟ୍ କରିଦେବେ, ଲୋକ ଜାଣିବାକୁ ଚାହୁଁଛନ୍ତି।
So 13 Prevention of Corruption Act ରହିଛି for assets disproportionate to known sources of income. So ସେଇ ସେକ୍ସନରେ ଆମର କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ଆକ୍ସନ୍ ନିଆଯିବ। ବିଭିନ୍ନ କରପ୍ସନ୍ କେସେସ୍ ଯାହା ଆମେ ଡିଟେକ୍ଟ କରୁଛୁ, ସେଥିରେ ଆମେ ଦେଖୁଛୁ ଯେ ଅନ୍ୟ ଲୋକ, ଫ୍ରେଣ୍ଡସ୍ ହଉ, ରିଲେଟିଭ୍ସ ହଉ, ପ୍ରାଇଭେଟ୍ ପର୍ସନ୍ସ ହଉ, ବିଜନେସ୍ ପର୍ସନ୍ସ ହଉ, ସେମାନେ ଆସୋସିଏଟ୍ ହେଇଯାଉଛନ୍ତି, ହେଲ୍ପ କରୁଛନ୍ତି। ଏସବୁ ଉପରେ ମଧ୍ୟ ଆମର ଆକ୍ସନ୍ସ ନିଆଯାଉଛି। ଏ କେସ୍ରେ ମଧ୍ୟ case has been registered against spouse ଆଉ ଅନ୍ୟାନ୍ୟ ଯେଉଁମାନଙ୍କର ଅବେଟମେଣ୍ଟରେ ତାଙ୍କର ରୋଲ୍ ଥିବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ପ୍ରାୟର ଦ ଇନଭେଷ୍ଟିଗେସନ୍ ଅଥରିଟିଜ୍ ର ମୁଖ୍ୟ ରୋଲ୍ ଥାଏ to establish the disproportionate assets and put it forth before the judicial authority. ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଛୁ ଆଉ ଆମର ବିସ୍ତୃତ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଚାର୍ଜସିଟ୍ରେ ସବୁ ତାର ଡିଟେଲ୍ସଟା ବାହାର କରିକି ତଥ୍ୟକୁ କୋର୍ଟ ସାମ୍ନାରେ ରଖିବୁ।
ସାର୍, ତାଙ୍କ ସ୍ତ୍ରୀଙ୍କ ନାଁରେ, ସାର୍, ଗୋଟିଏ ଜିନିଷ ଖାଲି କହିଲେ, ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଯୋଉ ଜାଗାଟି ନେଲେ, ଯୋଉମାନେ ତାଙ୍କୁ ସହଯୋଗ କରିଥିଲେ, ଇଡ଼କଲର ଯୋଉ ଜାଗା ନେଲେ, ସେଥିପାଇଁ କିଛି କରାଯିବ?
ସେଟା ଇନଭେଷ୍ଟିଗେସନରେ ବାହାରିବ ଆଉ ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଅଥରିଟିକୁ ବି ଜଣାଇବୁ, ପ୍ଲସ୍ ଯାହା ଆମର ପରଭ୍ୟୁରେ ଥିଲା ଆମେ ମଧ୍ୟ
ସାର୍, ହଜବେଣ୍ଡ ଏବଂ ଆଉ କାହା ନାଁରେ ହେଲା? କେବଳ ତା ନାଁରେ ନା ଆଉ କାହା ନାଁରେ ହେଇଛି କେସ୍ ସାର୍?
ସ୍ପାଉସ୍।